ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଗୋଟେ ଆପଣମାନଙ୍କ ପାଇଁ ମୁଁ ନେଇକି ଆସିଛି ଖୁସି ଖବର, ଯେଉଁଟାକି ସବୁ ପଞ୍ଚାୟତରେ ରହିବେ ଆକାଉଣ୍ଟାଣ୍ଟ ଏବଂ 7142ଟି ନୂଆ ପଦବୀ ବର୍ତ୍ତମାନ ମଞ୍ଜୁରୀ ହୋଇଛି। ତ ଏଇଟା କେଉଁ ଦିନଠୁ ବାହାରିବ, ୟାର ନୋଟିଫିକେସନ୍ କେବେ ବାହାରିବ, କ'ଣ ରହିଛି ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଜଣେଇବି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଲା, ନିହାତି ଭାବରେ ଲାଇକ୍ କରନ୍ତୁ ଏବଂ ଆପଣ କେଉଁ ଜିଲ୍ଲାରୁ ଏ ଭିଡ଼ିଓକୁ ଦେଖୁଛନ୍ତି କମେଣ୍ଟ କରିକି କୁହନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ଏବେ ମୁଁ ଯାହା ବି କହୁଛି, ଆପଣମାନେ ଧ୍ୟାନ ଦେଇକି ଦେଖନ୍ତୁ। ସବୁ ପଞ୍ଚାୟତରେ ଜଣେ ଲେଖାଏଁ ଆକାଉଣ୍ଟାଣ୍ଟ ରହିବ ବୋଲି କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଧ୍ୟକ୍ଷତାରେ ବସିଥିଲା କ୍ୟାବିନେଟ୍, ତ ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଆଜି 12ଟି ପ୍ରସ୍ତାବକୁ କ୍ୟାବିନେଟ୍ ପୁରା ପାରିତ କରିଛି। ଏହି ଆକାଉଣ୍ଟାଣ୍ଟ ମାନେ ଡାଟା ଏଣ୍ଟ୍ରି ଅପରେଟର ଭାବରେ ମଧ୍ୟ କାର୍ଯ୍ୟ କରିପାରିବେ। ଗ୍ରାମ ପଞ୍ଚାୟତର ପ୍ରଶାସନିକ ନିୟନ୍ତ୍ରଣରେ ରହି ଏମାନେ କାର୍ଯ୍ୟ କରିବେ ବୋଲି କୁହାଯାଇଛି। ତ ଆପଣମାନଙ୍କୁ ଏଇଠି ଆଉ ଗୋଟେ କଥା କହିଦେବାକୁ ଚାହୁଁଛି, ଯେଉଁ OSSSର ପଞ୍ଚାୟତ PO ଏବଂ ଯେଉଁମାନେ ଯେଉଁ ଆମର ଜୁନିୟର ଆସିଷ୍ଟାଣ୍ଟ ପାଇଁ ଯେଉଁମାନେ ପକାଇଥିଲେ, ସେମାନଙ୍କର ମେରିଟ୍ ଲିଷ୍ଟ କେବେ ବାହାରିବ, ତାହାକୁ ନେଇକି ବର୍ତ୍ତମାନ ପ୍ରଶ୍ନ ଉଠିଛି। ଏପଟେ ଇଆଡ଼େ ଆନାଉନ୍ସ ହେଇଗଲାଣି 7142ଟି ପୋଷ୍ଟ ବର୍ତ୍ତମାନ ଆକାଉଣ୍ଟାଣ୍ଟ ପୋଷ୍ଟ। ତ ସେପଟେ ତ ଦିଆଯାଇନି ନିଯୁକ୍ତି, ଏପଟେ କେମିତି ଦିଆଯିବ, ଆପଣମାନେ ନିଜେ ଟିକେ ଭାବନ୍ତୁ। ତ ଏହାକୁ ନେଇକି ଆପଣ କ'ଣ କହିବେ, ନିଜ କମେଣ୍ଟ ମାନେ କମେଣ୍ଟରେ କୁହନ୍ତୁ, ଆପଣଙ୍କର ମତ ରଖନ୍ତୁ। ତ ରାଜ୍ୟ କ୍ୟାବିନେଟ୍ ଆଜି ଏହି ନୂଆ ପଦବୀ ଏବଂ ନିଯୁକ୍ତି ପଦ୍ଧତି ସହ ସେବା ସର୍ତ୍ତାବଳୀକୁ ଅନୁମୋଦନ କରିଛନ୍ତି। ତ ଏଇଟା କେବେ ବାହାରିବ, ସେମିତି କିଛି ଜଣାପଡ଼ୁନାହିଁ। ତ ଆପଣମାନଙ୍କ ଅନୁସାରେ ଏଇଟା କେବେ ବାହାରିବ ବୋଲି ଆଶା କରୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି କୁହନ୍ତୁ। ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକର ଗ୍ରାମ ପଞ୍ଚାୟତକୁ ଅଧିକ ଜୀବନ୍ତ ଏବଂ କାର୍ଯ୍ୟକ୍ରମ କରିବା ପାଇଁ ଓଡ଼ିଶା Accountant cum Data Entry Operator ବା ନିଯୁକ୍ତି ପଦ୍ଧତି ଏବଂ ସେବା ସର୍ତ୍ତ ନିୟମ 2024 ନାମକ ଏକ ନିୟମ ପ୍ରସ୍ତୁତ କରାଯାଇଛି। ତ ଏହା ସହିତ 7142ଟି ପୋଷ୍ଟ ବର୍ତ୍ତମାନ ବାହାରିବ। ତ ଏଇଟା କେବେ ବାହାରିବ, କ'ଣ ଅଛି ଆଗକୁ ନିଶ୍ଚୟ ଜାଣିବା। ପଞ୍ଚାୟତରେ ବିଭିନ୍ନ ଲୋକାଭିମୁଖୀ ଯୋଜନା ଏବଂ କାର୍ଯ୍ୟକ୍ରମ ସହିତ ଜଡ଼ିତ ଥିବା ଗ୍ରାମ ରୋଜଗାର ସେବକଙ୍କ ଅଭିଜ୍ଞତାକୁ ଦୃଷ୍ଟିରେ ରଖି ମୋଟ accountant cum data entry operator 30%, ମାନେ 30% ପଦବୀରେ ସେମାନଙ୍କୁ ମନୋନୀତ କରାଯିବ। ଯେଉଁମାନେ ଅଛନ୍ତି ବର୍ତ୍ତମାନ ରୋଜଗାର ସେବକ ଯେଉଁମାନେ ଅଛନ୍ତି, ସେମାନଙ୍କୁ 30% ରିଜର୍ଭେସନ୍ ଦିଆଯିବ। ବାକି 70% ପଦବୀକୁ ଓଡ଼ିଶା ଅଧୀନସ୍ଥ କର୍ମଚାରୀ ଚୟନ ଆୟୋଗଙ୍କ ମାଧ୍ୟମରେ ପ୍ରତ୍ୟକ୍ଷ ନିଯୁକ୍ତି ଦ୍ୱାରା ପୂରଣ କରାଯିବ ବୋଲି କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି। ମାତ୍ର ଏକକାଳୀନ ଯୋଜନାରେ ଯେଉଁ ଗ୍ରାମ ରୋଜଗାର ସେବକମାନେ କ୍ରମାନ୍ୱୟରେ 5 ବର୍ଷ କାର୍ଯ୍ୟ କରିଥିବେ, ସେମାନଙ୍କୁ ଏଇଥିରେ ରିଜର୍ଭେସନ୍ ଦିଆଯିବ ବୋଲି କୁହାଯାଇଛି ଏବଂ ଅନ୍ୟାନ୍ୟ ଯୋଗ୍ୟତା ପୂରଣ କରିଥିବେ, ସେମାନଙ୍କୁ ଖାଲି ଥିବା ସ୍ଥାନରେ ଅବସ୍ଥାପିତ କରାଯିବ ବୋଲି ଘୋଷଣା କରାଯାଇଛି। ଆପଣମାନେ ଡାଇରେକ୍ଟ ରିକ୍ରୁଟମେଣ୍ଟ ପାଇବେ। ଇଏ ପାଖାପାଖି ଯଦି ଆମେ ଦେଖିବା, ଏଇଟା ଫେବୃଆରୀ ମାସ ଚାଲିଛି, ମାର୍ଚ୍ଚ, ଏପ୍ରିଲ, ତ ମଝିରେ ଆଉ ସମାନ ଦେଢ଼ ମାସ ରହୁଛି। ତ ସେଇ ଭିତରେ ଏଇ ନୋଟିଫିକେସନ୍ ବାହାରିପାରେ। ତ ନିଶ୍ଚିତ ଏଇ ଆକାଉଣ୍ଟାଣ୍ଟ ପଦବୀ ବାହାରିବ, ଘୋଷଣା ହେଉଛି ମାନେ ନିହାତି ବାହାରିବ। ତ ଇଏ ଥିଲା ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦା ନେଉଛି। ଜୟ ଜଗନ୍ନାଥ।